ଏଇ ବୋଉ, ଏ ଯେଉଁ ପାଣ୍ଡବମାନେ ଯେତେବେଳେ ଅଜ୍ଞାତବାସରେ ଥିଲେ ବିରାଟଙ୍କ ରାଜ୍ୟରେ, ସେଇ ସମୟର କଥା କ'ଣ, ଚନ୍ଦନ ଯାତ୍ରା କଥା କହିବୁ?
ହଁ।
ହଉ, କହ।
ଚନ୍ଦନ ଯାତ୍ରା କଥା। ବିରାଟ ରାଜ୍ୟରେ ରହିଥିଲେ ତ କୁନ୍ତଭଟ। ସେଠୁ କୁନ୍ତଭଟ ତ ସବୁ ନିର୍ଦ୍ଦେଶନା ଦେଉଥାନ୍ତି ବିରାଟକୁ। ଦିନେ ବିରାଟକୁ ପଚାରିଲେ, କହିଲେ, ରାଜନ, ତୁମ ରାଜ୍ୟରେ କ'ଣ କିଛି ମେଳା ମହୋତ୍ସବ, ପୂଜା ପାଠ କିଛି ବି ନାହିଁ? ବିରାଟ କହିଲେ, ସେସବୁ ତ ମୋତେ କିଛି ଜଣା ନାହିଁ, ଆଉ କ'ଣ କରିବି କହୁନାହାନ୍ତି? ଆପଣ ଯାହା ହିଁ କହିବେ ମୁଁ ତାହା କରିବି। ମୋର ଇଚ୍ଛା ଅଛି, କିନ୍ତୁ ମୋତେ କିଛି ଜଣା ନାହିଁ। ଯୁଧିଷ୍ଠିର କହିଲେ, ଏଇଆ କରିବ ଯେ ଗୋଟେ ଚନ୍ଦନ ଯାତ୍ରା ଆମେ କରିବା, ଚନ୍ଦନ ଯାତ୍ରା କରିବା, ଆଉ ସେଇଥିରେ ବହୁତ ଲୋକ ଆସିବେ ଆଉ ଦେଖିବେ, ଗୋଟେ ନାଁ ହେବ। ଆଉ ଏଇ ବିଷୟରେ ସବୁ ରାଜ୍ୟକୁ ତୁମେ ପତ୍ର ଦେଇଦିଅ ଆଉ ପଠେଇଦିଅ, ଦୂତ ପଠେଇକିରି ପ୍ରଚାର କରିଦିଅ ଯେ ଚନ୍ଦନ ଯାତ୍ରା ହେବ ଆମ ରାଜ୍ୟରେ। କେମିତି ଚନ୍ଦନ ଯାତ୍ରା ହେବ ବିରାଟ ପଚାରିଲେ। ନା ଯେ ଏତେ ସୁନା ଲାଗିବ, ସୁନାରେ ସୁନାର ମୂର୍ତ୍ତି, ରାଧାକୃଷ୍ଣ ମୂର୍ତ୍ତି ତିଆରି କରାହେବ, ତାପରେ କିଛି ନାଆ ତିଆରି କରାହେବ, କିଛି ପୁଷ୍କରିଣୀ ଖୋଳାଯିବ, ଆଉ ତା ଦେହରେ ଚନ୍ଦନ ଚାପ ଖେଳିବେ ରାଧାକୃଷ୍ଣ। ଆଉ ବାକି ଅଲଗା ଅଲଗା ପୁଷ୍କରିଣୀ ଖୋଳା ହେବ, ତା ଦେହରେ ସବୁ ତମ ନିଜ ନିଜ ଲୋକମାନେ ସେଇଥିରେ ସବୁ ଦେଖିକି ବସିକିରି ଚନ୍ଦନ ଯାତ୍ରା ଦେଖିବେ, ଉପଭୋଗ କରିବେ। ଏଇ କଥା ସବୁ ହେବ। ବିରାଟ ବହୁତ ଖୁସି ହେଇଗଲେ, କହିଲେ, ଠିକ୍ ଅଛି, କିଛି ଅଭାବ ନାହିଁ, କିନ୍ତୁ ସବୁ ଖାଲି ନିର୍ଦ୍ଦେଶନା ମାତ୍ରକେ ହେଇପାରିବ। ସେ ସବୁ ସାଙ୍ଗେ ସାଙ୍ଗେ ତିଆରି କରେଇଦେଲେ, ସବୁ ମୂର୍ତ୍ତି ତିଆରି ହେଇଗଲେ, ତାପରେ ପୁଷ୍କରିଣୀ ଖୋଳା ହେଇଗଲା, ସବୁ ହେଇଗଲା। ତାପରେ ଚନ୍ଦନ ଯାତ୍ରା ହେବ ବୋଲି ସବୁ ହେଇଛି। ତାଙ୍କର ଯେଉଁ ବିରାଟଙ୍କ ରାଣୀ ସୁଦେଷ୍ଣା ଆଉ ତାଙ୍କ ପରିବାର ଇଏ ସବୁ ଆସିଲେ ଗୋଟାଏ ନାଆରେ ବସିକିରି ନୌକା ବିହାର କରିବା ପାଇଁ। ତାପରେ ଏଠି ଆମର ଚନ୍ଦନ ଯାତ୍ରାରେ ଚନ୍ଦନ ଚାପ ଖେଳିବାକୁ ଶ୍ରୀକୃଷ୍ଣ ରାଧାକୃଷ୍ଣ ବସିଲେ, ତାଙ୍କୁ ବି ଚାପ ଖେଳେଇବାକୁ ଜଣେ ବ୍ୟକ୍ତି ରହିଲେ। ଏଇ ଭିତରେ ଯେଉଁଠି ଇଆଡ଼େ କୀଚକ ହେଉଛନ୍ତି ବିରାଟଙ୍କର ଶଳା। କୀଚକ ବାହୁବଳ ବିରାଟ ରାଜା ବୋଲି କୁହାଯାଏ। ସେ ବହୁତ ବଳଶାଳୀ ବ୍ୟକ୍ତି, 100 ଭାଇ ସେ ହେଲେ ତାଙ୍କ ବାହୁବଳରେ ବିରାଟ ରାଜା। ବିରାଟଙ୍କର କେତେ କିଛି କର୍ତ୍ତୃତ୍ୱ ନଥିଲା, ସେ ଖାଲି କୀଚକ ବାହୁବଳରେ ସେ ରାଜା ହେଇଥିଲେ। କୀଚକର ବଂଶ ସବୁ, ତାଙ୍କ ବାପା ହେଉଛନ୍ତି ସଂକୋଚନ, ଆଉ ତାଙ୍କର ଭାଇ ସବୁ, ସେମାନେ ସବୁ ଆସିଲେ ନୌକା ବିହାର କରିକି ଦେଖା ଦେଖିବା।
ହଉ, ଠିକ୍ ଅଛି।